ଏପଟେ ଦେଖୁନାହାନ୍ତି ଫ୍ରେଣ୍ଡସ୍, ବହୁତ କଷ୍ଟ। ସେମାନେ ତ ପୁରା ଡାଲା ଉପରେ କରୁଛନ୍ତି। କେଉଁ କଷ୍ଟ କହିବାକୁ ନାହିଁ ଭାଇ। ପ୍ରଥମ ଥର ମୁଁ ଆସିଛି। ହ୍ୟାଲୋ ଦୋସ୍ତ, ନମସ୍କାର। ପୁଣି ନୂଆ ବ୍ଲଗ୍ ସିଟ୍ରେ ଆପଣଙ୍କୁ ସ୍ୱାଗତ କରୁଛି। ଆଜି ଆମେ ଆଣିବା ପାଇଁ ଆସିଥିଲୁ, ବହୁତ ପ୍ରୋବ୍ଲେମରେ ପଡ଼ିଲୁ ଫ୍ରେଣ୍ଡସ୍, କ'ଣ ବୋଲି କହିବି। ଆଉ ମୋ ସାମ୍ନାରେ ତିନିଟା ଗାଡ଼ି ପଡ଼ିଛି, ଦୁଇଟା ଆମର ମିଶେଇକି ତିନିଟା। ବହୁତ ହଇରାଣରେ ଲୋକ ବାଲି ନେଉଛନ୍ତି, ଗାଡ଼ି ଦବି ଯାଉଛି ଆଉ ନେଇପାରି ହେଉନାହିଁ କିଛି ନା। ଆପଣମାନଙ୍କୁ ଦେଖେଇ ଦେଉଛି, ଦେଖନ୍ତୁ ଏଠି ଫ୍ରେଣ୍ଡସ୍, ଦେଖନ୍ତୁ। ଆଉ କ'ଣ ବୋଲି କେତେ କେଉଁ ଗାଡ଼ି କେଉଁ ଡିଜାଇନରେ ଅଛି। ଏଇଟା ଚାରି ଜଣ ପାଞ୍ଚ ଜଣ ଭାଇ ସବୁ ଆମର ଭାଇ ଗୁଡ଼ାକ ଅଛନ୍ତି ଏଠି। ଆମର ଗାଡ଼ି ଫାଷ୍ଟ ଦବିଗଲା, କ'ଣ ବୋଲି କହିବୁ, ଏମିତି ପରିସ୍ଥିତି। ପୁରା ଜୋର ଲାଗିକି ଗାଡ଼ି ନେବା କଥା, କିନ୍ତୁ ମଣିଷମାନେ ଡାଲା ଟେକି ନେଉଛନ୍ତି। କେତେ କଷ୍ଟ। ଏପଟେ ଦେଖୁନାହାନ୍ତି ଫ୍ରେଣ୍ଡସ୍, ବହୁତ କଷ୍ଟ। ସେମାନେ ତ ପୁରା ଡାଲା ଉପରେ କରୁଛନ୍ତି। କେଉଁ କଷ୍ଟ କହିବାକୁ ନାହିଁ ଭାଇ। ପ୍ରଥମ ଥର ମୁଁ ଆସିଛି ବାଲି ନେବା ପାଇଁ। କେଉଁ ଗାଡ଼ି କେଉଁ ମଡ଼େଲର ଅଛି କହିବାକୁ ନାହିଁ। ହସ ବି ଲାଗୁଛି ଆଉ ଦୁଃଖ ବି ଲାଗୁଛି। ଏଇଟା ଆମ ଗାଡ଼ିର ମୁଣ୍ଡ। ଫ୍ରେଣ୍ଡସ୍, ସପୋର୍ଟ କରନ୍ତୁ ଆଉ ଏପର୍ଯ୍ୟନ୍ତ ଚ୍ୟାନେଲ୍ ସବସ୍କ୍ରାଇବ୍ କରୁନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ, କାହିଁକି ନା ବହୁତ ପରିଶ୍ରମ କରୁଛନ୍ତି ଆଉ ଶ୍ରମିକମାନେ। ତେଣୁକରି ଆପଣ ସପୋର୍ଟ କରନ୍ତୁ ଆଉ ଶେଷ ପର୍ଯ୍ୟନ୍ତ ଭିଡ଼ିଓ ଦେଖନ୍ତୁ, ଜମା ସ୍କିପ୍ କରନ୍ତୁ ନାହିଁ। ଶ୍ରମିକମାନେ କେମିତି ଖଟି 2 ଟଙ୍କା ରୋଜଗାର କରୁଛନ୍ତି, 2 ଟଙ୍କା ପାଇଁ ବୋଲି କେତେ ପରିଶ୍ରମ କରୁଛନ୍ତି, ଆପଣମାନେ ଦେଖିଲେ ଜାଣିବେ। ବହୁତ କଷ୍ଟ। ଯେମିତି ଆମେ ବି ପରିଶ୍ରମ କରୁଛୁ, ସେମିତି ଆପଣମାନେ ବି କରୁଥିବେ। ତ ଦେଖନ୍ତୁ କେତେ ପରିଶ୍ରମ କରିକି ବାଲି କଢ଼ା ହେଉଛି।
ର ର ଇଆରେ କେତେ ଦରକାର ସା
ଆମ୍ ବୁଲେ କେନ୍ ମୁତେ ବା ଲଗେଇ କି ବନୁ।
ତାପରେ ରସା ଗାଣ୍ଡି ମାରା ପାଖରେ ନାଇଁ ମା ରେକର୍ଡିଂ ବୁଲେଇ ପିଆଜ।
ଆଜ୍ଞା ମା ପିପା ତ ଅନ୍ୟ।
ଜେସି ବାପା।
ବହୁତ କଷ୍ଟ ଫ୍ରେଣ୍ଡସ୍, ଦେଖନ୍ତୁ ଗାଡ଼ି ପୁରା ବୁଡ଼ି ଯାଇଛି, ଖାଲି ଗାଡ଼ି ବୁଡ଼ି ଯାଇଛି, ଲୋଡ଼ କିଛି ନାହିଁ। ଏପଟେ ଗୋଟେ ଗାଡ଼ି ବୁଡ଼ି ଯାଇଛି, ଆପଣମାନେ ଦେଖିପାରୁଥିବେ ମହିନ୍ଦ୍ରା। ଏପଟେ ସୋନାଲିକା। ବହୁତ କ'ଣ କରିବା, ଫାର୍ଷ୍ଟ ଟାଇମ୍ ଆସିଥିଲୁ ଇଆଡ଼େ। ଏଇଟା ଆମ ଗାଡ଼ି, ମୁଣ୍ଡ ଅଲଗା ଡାଲା ଅଲଗା କରିଦେଇଛୁ।
ନାଇଁ ଗୁରୁ।
ସାନ୍ୟା ବେଗ ମାନେ
ବେକିନର ମେହନତ।
ଓଟେ କୋଡା ନେରା। କଷ୍ଟ ଫ୍ରେଣ୍ଡ, ବହୁତ କଷ୍ଟ। ଦେଖୁନାହାନ୍ତି, ଦିଟା ଦିଟା ଗାଡ଼ି ପୁରା ବୁଡ଼ି ଯାଇଛି। ସେପଟେ ମହିନ୍ଦ୍ରା, ସେପଟେ ସୋନାଲିକା, ଆମର ବି ସୋନାଲିକା। ଷ୍ଟାର୍ଟିଂ ହେଉଛି ଏଇଟା ଦୋସ୍ତ, ଦେଖନ୍ତୁ। ଏଇଟା ଆମର ଭାଇ, ଆମ ଭାଇ ଆଣିଥିଲେ ଗାଡ଼ିକୁ, ତାଙ୍କର ଏଇ ଘର କାମ ପାଇଁ ବାଲି ଆଣିବା ପାଇଁ ଆସିଥିଲୁ। ଦେଖିବା, ମୁଣ୍ଡ ଅଲଗା କରି ଆମେ ଇଞ୍ଜିନ୍ ଅଲଗା କରିଦେଇଛୁ, ଡାଲା ସହିତ ଲଗେଇବା। ଏଇଟା ପୁଇ ନା କ'ଣ ଗୋଟେ ବନେଇକି ଇଏ କରାହବ ବୋଲି କହୁଛନ୍ତି, ତ ଟ୍ରାଏ କରାହବ, ଦେଖିବା କ'ଣ ହେଉଛି କ'ଣ ନାହିଁ। ପୁଇ ବନା ହେଉଛି। ପୁଇ ବୋଲେ ମାଟିକୁ ଷ୍ଟ୍ରଙ୍ଗ କରାହବ, ତଳେ ବାଲି ଷ୍ଟ୍ରଙ୍ଗ କରାହବ, ତାପରେ ଡାଲାକି ଝିକା ହବ, ଯାହାଫଳରେ ତଳ ବାଲିଟା ଷ୍ଟ୍ରଙ୍ଗ ହେଇଗଲେ ଆରାମସେ ଡାଲା ପଳେଇ ଆସିବ। ତେଣୁକରି ତାକୁ ପୁଇ ବୋଲି କହନ୍ତି। ତ ଦେଖନ୍ତୁ, ବହୁତ ପରିଶ୍ରମ, କ'ଣ ସବୁଆଡ଼େ ଗାଡ଼ି ଅଛି, ବହୁତ କଷ୍ଟ। କାହାର ଗାଡ଼ି ଦବିଲା ସେମାନେ ବହୁତ କଷ୍ଟ ପାଉଛନ୍ତି।
କରନ୍ତୁ। ଆଉ ଯଦି ଏପର୍ଯ୍ୟନ୍ତ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହାନ୍ତି ତ ସବସ୍କ୍ରାଇବ୍ କରନ୍ତୁ। ଚାଲ, ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ ଆଉ ଡେରି ନ କରି। ଆଉ ଶ୍ରମିକମାନେ, ଓଡ଼ିଶାରେ ଥିବା ଶ୍ରମିକମାନେ କିଭଳି କଠିନ ପରିଶ୍ରମ କରୁଛନ୍ତି ଆପଣ ମଧ୍ୟ ଦେଖିପାରିବେ। ତ ଲାଇକ୍ ତ ଜରୁରୀ କରିବେ, ଜମା ଭୁଲିବେ ନାହିଁ। ଆଉ ଦେଖନ୍ତୁ କେଉଁଭଳି ଭାବରେ ଗାଡ଼ିକୁ ତାକୁ ବାହାର କରିବା ପାଇଁ ତାକୁ କେମିତି ଆଇଡ଼ିଆ କରିକି ତାକୁ ବାହାର କରିବା ପାଇଁ ତାକୁ ଇଏ କରାହେଉଛି। ଆମ ବଡ଼ ଭାଇ ତ କ'ଣ କରିବା? ସେପଟେ ଗାଡ଼ି କେମିତି ଦବୁଛି ଭାଇ ଦେଖନ୍ତୁ, ଜମା ବାହାରୁ ନାହିଁ, ବାହାରି ପଡ଼ୁନାହିଁ। ଚକାଟା ଭିତରକୁ ବୁଡ଼ି ଯାଉଛି ନା, ବାହାରିବା ପାଇଁ ବହୁତ କଷ୍ଟକର ହେଉଛି। ଏମିତି ମାଡ଼ାମାଡ଼ି କରିବାର ତାତ୍ପର୍ଯ୍ୟ ଏହା ଯେ ତଳେ ଯଦି ଷ୍ଟ୍ରଙ୍ଗ ହେଇଯିବ ତାହେଲେ ଗାଡ଼ି ଆରାମସେ ବାହାରିବ କହିକି ଏଇଟା ଗୋଟେ ଆଇଡ଼ିଆ। ତ ଏଟା ଆମର ଭାଇ ଟିକେ ଧର ତ।
ତମର କୋଉଟା ଦେଇଥାଉ।